ଟିମ୍ ଇଣ୍ଡିଆର କୋଚ୍ ଗୌତମ ଗମ୍ଭୀରଙ୍କୁ ବିସିସିଆଇ ହଟାଇବ କି? ନୂଆ କୋଚ୍ଙ୍କ ତାଲିକା ଆସିଛି। ଦୌଡ଼ରେ ଅଛନ୍ତି ପାଞ୍ଚଟି ବଡ଼ ନାମ। ଗୌତମ ଗମ୍ଭୀରଙ୍କ ଚୁକ୍ତି ତ ବିସିସିଆଇ ସହିତ 2027 ବିଶ୍ୱକପ୍ ପର୍ଯ୍ୟନ୍ତ ଅଛି। କିନ୍ତୁ ଯେମିତି ତାଙ୍କ କାର୍ଯ୍ୟକାଳରେ ଟିମ୍ ଇଣ୍ଡିଆର ପ୍ରଦର୍ଶନ ଚାଲିଛି, ତାହା ଦେଖିଲେ ତ ଏମିତି ଲାଗୁଛି ଯେ ବିସିସିଆଇ ଗମ୍ଭୀରଙ୍କୁ ଖୁବ୍ ଶୀଘ୍ର ହଟାଇପାରେ। ତେବେ ଗମ୍ଭୀର ଗଲେ କିଏ ନୂଆ କୋଚ୍ ଆସିବେ? ପାଞ୍ଚଟି ନାମ ମୁଁ ଆପଣଙ୍କୁ ଆଗକୁ କହୁଛି। କିନ୍ତୁ ସବୁଠାରୁ ପ୍ରଥମେ ଗୌତମ ଗମ୍ଭୀରଙ୍କ କାର୍ଯ୍ୟକାଳ ଦେଖନ୍ତୁ, କିପରି ସେ ଟିମ୍ ଇଣ୍ଡିଆଠୁ ଶେଷ କରିଦେଲେ। ଜୁଲାଇ 2024ରେ ଗୌତମ ଗମ୍ଭୀର ଟିମ୍ ଇଣ୍ଡିଆର କୋଚିଂ ପଦ ସମ୍ଭାଳିଥିଲେ। ଶ୍ରୀଲଙ୍କା ଦିନିକିଆ ସିରିଜ୍ରେ ହରାଇଲା। ଏବେ ଶୁଣନ୍ଥାନ୍ତୁ ତାଲିକା। ତାପରେ ମୁଁ ଆପଣଙ୍କୁ କହିବି ଯେ ଗମ୍ଭୀରଙ୍କ ଜାଗାରେ କିଏ କୋଚ୍ ହୋଇପାରେ। ନ୍ୟୁଜିଲ୍ୟାଣ୍ଡ ଟେଷ୍ଟ ସିରିଜ୍ରେ 3-0 କଲା। ନ୍ୟୁଜିଲ୍ୟାଣ୍ଡ ଟିମ୍ ହିନ୍ଦୁସ୍ତାନ ଆସିଲା। ହିନ୍ଦୁସ୍ତାନରେ ଆପଣଙ୍କୁ 3-0 ମାରି ଚାଲିଗଲା। ଅଷ୍ଟ୍ରେଲିଆ ସହିତ 3-1ରେ ଟେଷ୍ଟ ସିରିଜ୍ ହାରିଲେ। ପୂର୍ବରୁ ଯେଉଁ ଦୁଇଟି ସିରିଜ୍ ଥିଲା, ଉଭୟରେ ଇଣ୍ଡିଆନ୍ ଟିମ୍ ଜିତିକରି ଆସିଥିଲା। ଅଷ୍ଟ୍ରେଲିଆ ଓଡିଆଇ ସିରିଜ୍ 2-1ରେ ଜିତିଥିଲା। ତାପରେ ଆମେ ଅଷ୍ଟ୍ରେଲିଆ ଓଡିଆଇ ସିରିଜ୍ ଖେଳିବାକୁ ଯାଇଥିଲୁ। ଆମେ ସେଠାରେ ବି 2-1ରେ ହାରିଗଲୁ। କୋଚ୍ କିଏ? ଗୌତମ ଗମ୍ଭୀର। ଆଫ୍ରିକା ଟେଷ୍ଟ ସିରିଜ୍ରେ 2-0ରେ ଧୋଇଦେଲା। ଲାଗିଲା କି 3-0 ଥରେ ହୋଇଯାଇଥିବ। ଆଫ୍ରିକା ଆସେ ଆଉ 2-0ରେ ବ୍ୟାଣ୍ଡ ବଜାଇ ଚାଲିଯାଏ। କୋଚ୍ କିଏ? ଗୌତମ ଗମ୍ଭୀର ସାହେବ। ନ୍ୟୁଜିଲ୍ୟାଣ୍ଡ ଦିନିକିଆ ସିରିଜ୍ରେ 2-1ରେ ପିଟିଲା। ଆଉ ଏବେ ନ୍ୟୁଜିଲ୍ୟାଣ୍ଡ ବି ଦିନିକିଆ ସିରିଜ୍ରେ 2-1ରେ ପିଟିଦେଲା। ଟିମ୍ ଇଣ୍ଡିଆକୁ ଶେଷ କରିଦେଲା। ଗୌତମଙ୍କ ଜାଗାରେ କିଏ ନୂଆ କୋଚ୍? ଏବେ ପାଞ୍ଚଟି ନାମ ଆପଣଙ୍କୁ କହିବାକୁ ଯାଉଛି। ଭିଭିଏସ୍ ଲକ୍ଷ୍ମଣ ଏନ୍ସିଏର ମୁଖ୍ୟ ଅଛନ୍ତି, ନ୍ୟାସନାଲ କ୍ରିକେଟ ଏକାଡେମୀର ମୁଖ୍ୟ ଅଛନ୍ତି। କୋଚ୍ ହେବା ପାଇଁ ବହୁତ ଶାନ୍ତ ବ୍ୟକ୍ତି, କୌଣସି ଝଗଡ଼ା ନାହିଁ। ଟେଷ୍ଟ ଆଉ ଟି-20 ଅଭିଜ୍ଞତା ଅଛି। ଭିଭିଏସ୍ ଲକ୍ଷ୍ମଣ ସବୁଠାରୁ ଭଲ ବିକଳ୍ପ। ଦ୍ୱିତୀୟ ବିକଳ୍ପ ଆଶିଷ ନେହେରା, ଜିଟି କୋଚ୍, ଆଇପିଏଲ୍ ଚାମ୍ପିୟନ କରିସାରିଛନ୍ତି, ବହୁତ ଚିଲ୍ ଆଉଟ୍ ବ୍ୟକ୍ତି। ତୃତୀୟ ବିକଳ୍ପ ସୌରଭ ଗାଙ୍ଗୁଲି, ପୂର୍ବ ଅଧିନାୟକ, ଦିଲ୍ଲୀ କ୍ୟାପିଟାଲ୍ସ ଫ୍ରାଞ୍ଚାଇଜି କୋଚ୍, ଲେଜେଣ୍ଡ, ଆସିଲେ ଟିମ୍ରେ ରୌନକ ଆସିବ। ଚତୁର୍ଥ ବିକଳ୍ପ ମହେନ୍ଦ୍ର ସିଂ ଧୋନି, ସବୁଠାରୁ ସଫଳ ଅଧିନାୟକ, ଶାନ୍ତ ବ୍ୟକ୍ତି, ଖେଳାଳିମାନେ ତାଙ୍କୁ ସମ୍ମାନ କରନ୍ତି। ଶେଷ ବିକଳ୍ପ ବୀରେନ୍ଦ୍ର ସେହୱାଗ, ତୁଫାନୀ ବ୍ୟାଟ୍ସମ୍ୟାନ୍, ମସ୍ତ ମୌଲା ବ୍ୟକ୍ତି, ନିଜେ କହିଛନ୍ତି କୋଚ୍ ହେବାକୁ ପ୍ରସ୍ତୁତ। ଗୌତମ ଗମ୍ଭୀରଙ୍କ କାର୍ଯ୍ୟକାଳରେ ଅବସ୍ଥା ଖରାପ। ଟି-20 ବିଶ୍ୱକପ୍ ଆସୁଛି। ସେଠାରେ ଭଲ ହେଲେ ଆଗକୁ ଜାରି ରଖିବେ, ନହେଲେ ବାଏ ବାଏ। ଆପଣଙ୍କ ମତରେ କ'ଣ ଗମ୍ଭୀରଙ୍କୁ ହଟାଇବା ଉଚିତ? ଯଦି ହଁ, ତେବେ କିଏ ନୂଆ କୋଚ୍ ହେବା ଉଚିତ? କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏମିତି ସ୍ପୋର୍ଟସ ଖବର ଜାଣିବା ପାଇଁ ଥର୍ଡ ଅମ୍ପାୟାର ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ।